ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଆଡ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 18 ଜୁଲାଇ 2019 ଏବଂ ଆଜି ଡେଟ୍ରେ ଯାହା ବି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ଅଛି, ସମସ୍ତ କ୍ୱେଶ୍ଚନ୍ ମୁଁ ଆପଣଙ୍କ ସହିତ ଭିଡ଼ିଓରେ ଡିସ୍କସନ୍ କରିବି। ସେଥିପାଇଁ ଭିଡ଼ିଓଟି ଦେଖନ୍ତୁ ଶେଷ ଯାଏଁ। ଭଲ ଲାଗିଲେ ଲାଇକ୍ କରି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଆଉ ଯଦି ଚାହୁଁଛନ୍ତି ଭିଡ଼ିଓର PDF download କରିବା ପାଇଁ, ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଦେଇଦେଇଛି, ସେଠି କ୍ଲିକ୍ କରି ଡାଉନଲୋଡ଼ କରିପାରିବେ PDF। ଭିଡ଼ିଓର ଶେଷରେ ଆପଣଙ୍କୁ ଗୋଟେ କ୍ୱେଶ୍ଚନ୍ ପଚାରି ତାର ଆନ୍ସର୍ କମେଣ୍ଟ ବକ୍ସରେ କମେଣ୍ଟ କରି ଦେଇପାରିବେ। ଏ ସହିତ ଡେଲି ବେସିସ୍ରେ ଯେଉଁ ଭିଡ଼ିଓ ଅପଲୋଡ଼ କରାଯାଉଛି, ତାର ଅପଡ଼େଟ୍ ପାଇବା ସହିତ ଅନ୍ୟାନ୍ୟ ଭିଡ଼ିଓର PDF download କରିବା ପାଇଁ ଆମର ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିପାରିବେ। ତା ଲିଙ୍କ୍ ମଧ୍ୟ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଦେଇଦେଇଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା 18 ଜୁଲାଇ 2019ର important current affairs questions. Question number 1. Where was the 8th meeting of India-Uzbekistan Joint Working Group on Counter-Terrorism held in July 2019? July 2019ରେ ଆତଙ୍କବାଦର ମୁକାବିଲା ପାଇଁ ଭାରତ ଉଜବେକିସ୍ତାନ ସଂଯୁକ୍ତ କାର୍ଯ୍ୟଦଳର ଅଷ୍ଟମ ବୈଠକ କେଉଁଠାରେ ଆୟୋଜିତ କରାଯାଇଥିଲା? ତ ଦେଖନ୍ତୁ, ଫର୍ଷ୍ଟ କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ବି, ନ୍ୟୁ ଦିଲ୍ଲୀ। ଆତଙ୍କବାଦର ମୁକାବିଲା ପାଇଁ ଭାରତ ଉଜବେକିସ୍ତାନର ସଂଯୁକ୍ତ କାର୍ଯ୍ୟଦଳର ଅଷ୍ଟମ ବୈଠକ 16 ଜୁଲାଇ 2019ରେ ନୂଆଦିଲ୍ଲୀଠାରେ ଆୟୋଜିତ କରାଯାଇଥିଲା। ଏହି ବୈଠକରେ ଉଭୟ ସମୂହ ଆତଙ୍କବାଦ ବିରୋଧୀ କ୍ଷେତ୍ରରେ ଦ୍ୱିପାକ୍ଷିକ ସହଯୋଗକୁ ମଜବୁତ କରିବା ପାଇଁ ବିଭିନ୍ନ ପ୍ରକାର ଉପାୟ ଉପରେ ଚର୍ଚ୍ଚା କଲେ। ଉଜବେକିସ୍ତାନର କ୍ୟାପିଟାଲ ହେଉଛି ଟାସ୍କେଣ୍ଟ, TASHKENT। Uzbekistan currency ହେଉଛି ଉଜବେକିସ୍ତାନୀ ସୋମ୍, SOM। Uzbekistan ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି ସବାକତ ମିର୍ଜାଜୋଏଭ। ସବାକତ ମିର୍ଜାଜୋଏଭ। ସ୍ପେଲିଂ ମୁଁ ଆପଣଙ୍କୁ କହିଦେଉଛି, ସବାକତ SHAVAKET, ମିର୍ଜାଜୋଏଭ ହେଲା MIRZIYOYEV। Second question, who won the Best Actor Award at the 9th SAARC Film Festival held in Colombo in July 2019? July 2019ରେ କଲମ୍ବୋଠାରେ ଆୟୋଜିତ କରାଯାଇଥିବା ନବମ ସାର୍କ ଫିଲ୍ମ ଫେଷ୍ଟିଭାଲରେ କିଏ ବେଷ୍ଟ ଆକ୍ଟର ଆୱାର୍ଡ଼ ପାଇଲେ? ତ ଦେଖନ୍ତୁ, ସେକେଣ୍ଡ କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ବି, ରିଧି ସେନ। କଲମ୍ବୋରେ ଆୟୋଜିତ ନବମ ସାର୍କ ଫିଲ୍ମ ଫେଷ୍ଟିଭାଲରେ ଫିଲ୍ମ ନଗର କୀର୍ତ୍ତନକୁ ବେଷ୍ଟ ଫିଚର ଫିଲ୍ମର ଆୱାର୍ଡ଼ ମିଳିଲା। କୌଶିକ ଗାଙ୍ଗୁଲିଙ୍କୁ ସର୍ବଶ୍ରେଷ୍ଠ ନିର୍ଦ୍ଦେଶକର ପୁରସ୍କାର ମିଳିଲା। ରିଧି ସେନ ଫିଲ୍ମ ପାଇଁ ତାଙ୍କୁ ସର୍ବଶ୍ରେଷ୍ଠ ଅଭିନେତାର ପୁରସ୍କାର ଦିଆଗଲା, ଯେବେକି ପ୍ରବୁଦ୍ଧ ବାନାର୍ଜୀଙ୍କୁ ଫିଲ୍ମ ମହୋତ୍ସବ ପାଇଁ ସର୍ବଶ୍ରେଷ୍ଠ ଅରିଜିନାଲ ସ୍କୋରର ପୁରସ୍କାର ଦିଆଗଲା। Question number 3. Anusuiya Uikey has been appointed as the governor of which state in July 2019? July 2019ରେ Anusuiya Uikey କେଉଁ ରାଜ୍ୟର ରାଜ୍ୟପାଳ ରୂପରେ ନିଯୁକ୍ତ ହେଲେ? ତ ଦେଖନ୍ତୁ, ଥର୍ଡ଼ କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ସି, ଛତିଶଗଡ଼। ରାଷ୍ଟ୍ରପତି ରାମନାଥ କୋବିନ୍ଦ ଅନୁସୂୟା ଉଇକେଙ୍କୁ ଛତିଶଗଡ଼ ରାଜ୍ୟପାଳ ରୂପରେ ନିଯୁକ୍ତ କଲେ। ଏହା ସହିତ ବିଶ୍ୱଭୂଷଣ ହରିଚନ୍ଦନଙ୍କୁ ଆନ୍ଧ୍ରପ୍ରଦେଶର ରାଜ୍ୟପାଳ ରୂପରେ ନାମିତ କରାଗଲା। ଏହା ସହିତ ସ୍ୱତନ୍ତ୍ର ଦେବ ସିଂଙ୍କୁ ଉତ୍ତରପ୍ରଦେଶର ଭାରତୀୟ ଜନତା ପାର୍ଟିର ନୂଆ ପ୍ରମୁଖ ରୂପରେ ନିଯୁକ୍ତ କରାଗଲା। ସ୍ୱତନ୍ତ୍ର ଦେବ ସିଂ ବର୍ତ୍ତମାନ ଯୋଗୀ ଆଦିତ୍ୟନାଥ, ଯିଏକି ଉତ୍ତରପ୍ରଦେଶର ସରକାର ବର୍ତ୍ତମାନ ଅଛି, ସେ ମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କ ସରକାରରେ ମନ୍ତ୍ରୀ ଥିଲେ। କିଏ? ସ୍ୱତନ୍ତ୍ର ଦେବ ସିଂ। ତାଙ୍କୁ ଉତ୍ତରପ୍ରଦେଶର ଭାରତୀୟ ଜନତା ପାର୍ଟିର ନୂଆ ପ୍ରମୁଖ ରୂପରେ ନିଯୁକ୍ତ କରାଗଲା। ରାଷ୍ଟ୍ରପତି ରାମନାଥ କୋବିନ୍ଦ ଅନୁସୂୟା ଉଇକେଙ୍କୁ ଛତିଶଗଡ଼ ରାଜ୍ୟପାଳ ରୂପରେ ନିଯୁକ୍ତ କଲେ। ଛତିଶଗଡ଼ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ଭୂପେଶ ବାଘେଲ। ସେମିତି ବିଶ୍ୱଭୂଷଣ ହରିଚନ୍ଦନଙ୍କୁ ଆନ୍ଧ୍ରପ୍ରଦେଶର ରାଜ୍ୟପାଳ ରୂପରେ ନାମିତ କରାଗଲା। ଆନ୍ଧ୍ରପ୍ରଦେଶର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି YSR Congress YS Jaganmohan Reddy. Question number 4. In July 2019, the National Green Tribunal NGT has directed the Central Pollution Control Board CPCB to shut down polluting industries within dash month. ରାଷ୍ଟ୍ରୀୟ ହରିତ ଅଧିକରଣ କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ CPCBକୁ କେତେ ମାସ ଭିତରେ ପ୍ରଦୂଷଣକାରୀ ଉଦ୍ୟୋଗଗୁଡ଼ିକୁ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଲେ? ତ ଦେଖନ୍ତୁ, ଫୋର୍ଥ ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେବ option D, 3 months. National Green Tribunal କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ CPCBକୁ 3 ମାସ ଭିତରେ ପ୍ରଦୂଷଣକାରୀ ଉଦ୍ୟୋଗଗୁଡ଼ିକୁ, ଇଣ୍ଡଷ୍ଟ୍ରିଜ୍ ଗୁଡ଼ିକୁ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଲେ। Question number 5. International Monetary Fund IMF MD, Managing Director Christine Lagarde has resigned ahead of a decision on her nomination to become head of the European Central Bank ECB. She has been heading the International Monetary Fund since dash. ଅନ୍ତରାଷ୍ଟ୍ରୀୟ ମୁଦ୍ରା କୋଷ ଆଇଏମ୍ଏଫ୍ର ମ୍ୟାନେଜିଂ ଡିରେକ୍ଟର ଖ୍ରୀଷ୍ଟିନ୍ ଲାଗାର୍ଡେ ୟୁରୋପୀୟ ସେଣ୍ଟ୍ରାଲ ବ୍ୟାଙ୍କ ଇସିବିର ପ୍ରମୁଖ ହେବା ପୂର୍ବରୁ, ତାଙ୍କର ନାମାଙ୍କନ ଉପରେ ନିଷ୍ପତ୍ତି ଆସିବା ପୂର୍ବରୁ ସେ ଇସ୍ତଫା ଦେଇଦେଲେ। ସେ କେଉଁ ମସିହାରୁ ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡରେ ମୁଖ୍ୟ ଭୂମିକା ଗ୍ରହଣ କରି ଆସୁଅଛନ୍ତି? ତ ଦେଖନ୍ତୁ, ଫିଫ୍ଥ ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ଏ, 2011। 2011 ମସିହା ଠାରୁ ସେ ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡର କମାନ ସମ୍ଭାଳି ଆସୁଅଛନ୍ତି।
ଯଦି ୟୁରୋପୀୟ ପରିଷଦ ତାଙ୍କର ନାମାଙ୍କନକୁ ମଞ୍ଜୁରୀ ଦେଇଦିଅନ୍ତି, ତେବେ ସେ କେନ୍ଦ୍ରୀୟ ବ୍ୟାଙ୍କର ପ୍ରଥମ ମହିଳା ନେତା ହେଇଯିବେ, ଯିଏକି ପୁରା ୟୁରୋଜୋନ୍ରେ ମୌଦ୍ରିକ ନୀତି ହେତୁ ମୁଖ୍ୟ ଭୂମିକା ଗ୍ରହଣ କରିବେ। Question number 6. Who has been elected as the European Commission's first female president in July 2019? July 2019ରେ ୟୁରୋପୀୟ ଆୟୋଗର ପ୍ରଥମ ମହିଳା ଅଧ୍ୟକ୍ଷ ରୂପରେ କିଏ ନିର୍ବାଚିତ ହେଲେ? ତ ଦେଖନ୍ତୁ, ସିକ୍ସ ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ବି, ଉର୍ସୁଲା ଭନ୍ ଡେର୍ ଲିଏନ୍। 16 ଜୁଲାଇ 2019ରେ ଫ୍ରାନ୍ସର ଷ୍ଟ୍ରାସବର୍ଗରେ ୟୁରୋପୀୟ ସଂସଦରେ ଲେନ୍ଙ୍କ ନାମାଙ୍କନକୁ 383 ମତ ସହିତ ଅନୁମୋଦିତ କରାଗଲା। ସେ ବର୍ତ୍ତମାନ ୟୁରୋପୀୟ ଆୟୋଗର ପ୍ରଥମ ମହିଳା ଅଧ୍ୟକ୍ଷ ହେଲେ। Question number 7. Where has the 21st Commonwealth Table Tennis Championship begun? ଏମାନଙ୍କ ମଧ୍ୟରୁ କେଉଁ ଜାଗାରେ 21ତମ କମନୱେଲ୍ଥ ଟେବୁଲ୍ ଟେନିସ୍ ଚାମ୍ପିଅନସିପ୍ ଆରମ୍ଭ ହେଲା? ତ ଦେଖନ୍ତୁ, ସେଭେନ୍ଥ ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ସି, କଟକ। 21ତମ କମନୱେଲ୍ଥ ଟେବୁଲ୍ ଟେନିସ୍ ଚାମ୍ପିଅନସିପ୍ 17 ଜୁଲାଇ 2019କୁ କଟକରେ ଆରମ୍ଭ ହେଲା। ଏହି ଆୟୋଜନରେ ଅଷ୍ଟ୍ରେଲିଆ ଏବଂ ଇଂଲଣ୍ଡ ସହିତ 12ଟି ଦେଶ ଭାଗ ନେଇଛନ୍ତି। ଏହି ଯେଉଁ ଆୟୋଜନଟି କରାଯାଇଛି, 21ତମ କମନୱେଲ୍ଥ ଟେବୁଲ୍ ଟେନିସ୍ ଚାମ୍ପିଅନସିପ୍, ଏହା 22 ଜୁଲାଇ 2019ରେ ଶେଷ ହେବ। 17 ଜୁଲାଇରୁ ଆରମ୍ଭ ହେଲା, 22 ଜୁଲାଇ 2019ରେ ଶେଷ ହେବ। ଏଠି ଗୋଟେ ଆଇଏସ୍ଏସ୍ଏଫ୍ ଜୁନିୟର ବିଶ୍ୱକପ୍ ନେଇକି ଗୋଟେ ରହିଛି କରେଣ୍ଟ ଆଫେୟାର୍ସ। କ'ଣ ନା ବିଜୟବୀର ସିଧୁ, ଯିଏକି ଜର୍ମାନୀର ସୁଲେଠାରେ ଚାଲୁଥିବା ଆଇଏସ୍ଏସ୍ଏଫ୍ ଜୁନିୟର ବିଶ୍ୱକପ୍ରେ ତିନିଟି ସ୍ୱର୍ଣ୍ଣ ପଦକ ହାସଲ କଲେ। ISSF means International Shooting Sport Federation, ISSF। ସେଥିରେ ସେ ବିଜୟବୀର ସିଧୁ ତିନିଟି ସ୍ୱର୍ଣ୍ଣ ପଦକ ହାସଲ କଲେ ଜୁନିୟର ବିଶ୍ୱକପ୍ରେ, ଯେଉଁଟାକି ଜର୍ମାନୀର ସୁଲେଠାରେ ଆୟୋଜିତ କରାଯାଇଅଛି। Question number 8. In July 2019, which state has decided to increase the compensation from 25 lakh to rupees 1 crore for families of a security personnel hailing from the state? କେଉଁ ରାଜ୍ୟ ସରକାର ରାଜ୍ୟର ସୁରକ୍ଷା କର୍ମୀମାନଙ୍କ ପରିବାରକୁ ଯେଉଁ ଦିଆଯାଉଛି, ତାଙ୍କର ମୃତ୍ୟୁ ପରେ ମୁଆବଜା ଯେଉଁ ଦିଆଯାଉଛି, 25 ଲକ୍ଷରୁ ବଢ଼େଇକି 1 କୋଟି ଟଙ୍କା ପର୍ଯ୍ୟନ୍ତ କରିବା ପାଇଁ ନିଷ୍ପତ୍ତି ନେଲେ? ତ ଦେଖନ୍ତୁ, 8 ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ସି, ମହାରାଷ୍ଟ୍ର। ମହାରାଷ୍ଟ୍ର ସରକାର ରାଜ୍ୟର ସୁରକ୍ଷା କର୍ମୀମାନଙ୍କ ପରିବାରକୁ ଯେଉଁ ମୃତ୍ୟୁ ପରେ ତାଙ୍କର କୌଣସି ପ୍ରକାର ଯଦି ସେ ଶହୀଦ ହେଇଯାଉଛନ୍ତି, ତାପରେ ଯେଉଁ ତାଙ୍କୁ ମୁଆବଜା ଦିଆଯାଉଛି, ସେଥିରେ 25 ଲକ୍ଷ ଟଙ୍କା ଯେଉଁ ଥିଲା, ତାକୁ ବଢ଼େଇକି 1 କୋଟି ଟଙ୍କା କରିବା ପାଇଁ ନିଷ୍ପତ୍ତି ନେଲେ। ମହାରାଷ୍ଟ୍ର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ଦେବେନ୍ଦ୍ର ଫଡ଼ନାବିଶ। Question number 9. Who has been selected for the Sangeet Natak Academy Fellowships in the field of performing arts in July 2019? July 2019ରେ ଏମାନଙ୍କ ମଧ୍ୟରୁ କାହାକୁ ପ୍ରଦର୍ଶନ କଳା କ୍ଷେତ୍ରରେ ସଙ୍ଗୀତ ନାଟକ ଏକାଡେମୀ ଫେଲୋସିପ୍ ପାଇଁ ନିର୍ବାଚିତ କରାଗଲା? ତ ଦେଖନ୍ତୁ, ନାଇନ୍ଥ ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ସି, ଜାକିର ହୁସେନ। ଜାକିର ହୁସେନ ଏବଂ ନୃତ୍ୟାଙ୍ଗନା ସୋନଲ ମାନସିଂ, ଯାହାଙ୍କୁ କି ପ୍ରଦର୍ଶନ କଳା କ୍ଷେତ୍ରରେ ସଙ୍ଗୀତ ନାଟକ ଏକାଡେମୀ ଫେଲୋସିପ୍ ପାଇଁ ନିର୍ବାଚିତ କରାଗଲା। ଚାରିଜଣ ପ୍ରଖ୍ୟାତ ବ୍ୟକ୍ତିତ୍ୱଙ୍କୁ ଏହି ପ୍ରଦର୍ଶନୀ କଳା ପାଇଁ, ପରଫର୍ମିଂ ଆର୍ଟସ୍ ପାଇଁ ନିର୍ବାଚିତ କରାଯାଇଛି ସଙ୍ଗୀତ ନାଟକ ଏକାଡେମୀ ଫେଲୋସିପ୍ ପାଇଁ। ସେମାନେ ହେଉଛନ୍ତି ଜାକିର ହୁସେନ, ନୃତ୍ୟାଙ୍ଗନା ସୋନଲ ମାନସିଂ ଏବଂ ଅନ୍ୟ ଦୁଇ ଜଣ ହେଉଛନ୍ତି ଡ୍ୟାନ୍ସର ତଥା କୋରିଓଗ୍ରାଫର ଯତୀନ ଗୋସ୍ୱାମୀ ଏବଂ ଭରତନାଟ୍ୟମର ଗୁରୁ କଲ୍ୟାଣ ସୁନ୍ଦରମ ପିଲାଇ। ଏହି ଯେଉଁ ପୁରସ୍କାର ପ୍ରଦାନ କରାଯିବ, ଏହା ପୁରସ୍କାର ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଦ୍ୱାରା ଗୋଟେ ବିଶେଷ ସମାରୋହରେ ପ୍ରଦାନ କରାଯିବ। Question number 10. In July 2019, who received the Arjuna Award 2018 for her outstanding achievements in cricket? କ୍ରିକେଟରେ ତାଙ୍କର ଅଦ୍ଭୁତପୂର୍ବ ସଫଳତା ପାଇଁ ଏମାନଙ୍କ ମଧ୍ୟରୁ କାହାକୁ ଅର୍ଜୁନ ଆୱାର୍ଡ଼ ସହିତ ସମ୍ମାନିତ କରାଗଲା? ଅର୍ଜୁନ ଆୱାର୍ଡ଼ 2018 ସହିତ ସମ୍ମାନିତ କରାଗଲା। ତ ଦେଖନ୍ତୁ, 10th number question ସଠିକ୍ ଆନ୍ସର ହେଉଛି option B, Smriti Mandhana. Youth Affairs and Sports Minister, ରାଜ୍ୟମନ୍ତ୍ରୀ କିରଣ ରିଜିଜୁ 16 ଜୁଲାଇ 2019ରେ ସ୍ମୃତି ମାନ୍ଧାନା ଏବଂ ରୋହନ ବୋପାନାଙ୍କୁ ଅର୍ଜୁନ ପୁରସ୍କାର ପ୍ରଦାନ କଲେ। ସ୍ମୃତି ମାନ୍ଧାନା ଏବଂ ଶ୍ରୀ ରୋହନ ବୋପାନା କ୍ରମଶଃ କ୍ରିକେଟ ଏବଂ ଟେନିସରେ ଉତ୍କୃଷ୍ଟ ଉପଲବ୍ଧି ପାଇଁ ଅର୍ଜୁନ ପୁରସ୍କାର 2018 ପାଇଁ ନିର୍ବାଚିତ ହେଲେ। 25 ସେପ୍ଟେମ୍ବର 2018ରେ ଆୟୋଜିତ କରାଯାଇଥିବା ପୁରସ୍କାର ସମାରୋହ ସମୟରେ ଭାରତ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଯେତେବେଳେ ପୁରସ୍କାର ଦେଉଥିଲେ, ସେତେବେଳେ ସେ ସେହି ସମୟରେ ପୁରସ୍କାର ନେଇପାରି ନଥିଲେ। ସେଥିପାଇଁ ତାଙ୍କୁ ଏବେ ଦିଆଗଲା ଏହି ପୁରସ୍କାର, ଅର୍ଜୁନ ପୁରସ୍କାର। କାହାକୁ ଦିଆଗଲା? ସ୍ମୃତି ମାନ୍ଧାନା ଏବଂ ଶ୍ରୀ ରୋହନ ବୋପାନ୍ନା, ଯିଏକି ରୋହନ ବୋପାନ୍ନା ଟେନିସରେ ଉତ୍କୃଷ୍ଟ ଖେଳାଳି ଅଟନ୍ତି ଏବଂ ସ୍ମୃତି ମାନ୍ଧାନା କ୍ରିକେଟରେ ଉତ୍କୃଷ୍ଟ ଖେଳାଳି ଅଟନ୍ତି। Question number 11. Where was the UK India Joint Economic and Trade Committee was held in July 2019? Britain Bharat ସଂଯୁକ୍ତ ଆର୍ଥିକ ତଥା ବ୍ୟାପାର ସମିତି ଜେଇଟିସିଓ ର ବୈଠକ କେଉଁଠାରେ ଆୟୋଜିତ କରାଗଲା? ତ ଦେଖନ୍ତୁ, 11th number କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ଏ, ଲଣ୍ଡନ। ବ୍ରିଟେନ ଭାରତ ସଂଯୁକ୍ତ ଆର୍ଥିକ ତଥା ବ୍ୟାପାର ସମିତି ଜେଇଟିସିଓ ବୈଠକ 15 ଜୁଲାଇ 2019ରେ ଲଣ୍ଡନଠାରେ ଆୟୋଜିତ କରାଯାଇଥିଲା। ଭାରତ ଏବଂ ବ୍ରିଟେନ ଭୋଜନ ତଥା ପେୟ, ସ୍ୱାସ୍ଥ୍ୟସେବା ତଥା ଡିଜିଟାଲ ସର୍ଭିସ ସହିତ ବିଭିନ୍ନ କ୍ଷେତ୍ରରେ ଯେଉଁ ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ସ ଆସୁଛି, ତାକୁ ତା ସହିତ ମୁକାବିଲା କରିବା ପାଇଁ ତିନୋଟି ଦ୍ୱିପାକ୍ଷିକ କାର୍ଯ୍ୟସମୂହ ସହିତ ସ୍ଥାପିତ କରିବା ପାଇଁ ସହମତ ହେଲେ। ରଣନୀତିକ ଆର୍ଥିକ ସମ୍ବନ୍ଧ ବିକଶିତ କରିବା ପାଇଁ ଭାରତ ବ୍ରିଟେନ ଜେଟକୋର ସ୍ଥାପନା 13 ଜାନୁଆରୀ 2005ରେ କରିଥିଲେ। ଜେଟକୋ ଯେମିତି ଆପଣ କହିଲେ, ବ୍ରିଟେନ ଭାରତ ସଂଯୁକ୍ତ ଆର୍ଥିକ ତଥା ବ୍ୟାପାର ସମିତି, ଜେଟକୋ, Joint Economic and Trade Committee. Question number 12. How many artists have been selected by the Sangeet Natak Academy for Ustad Bismillah Khan Yuva Puraskar 2018? Sangeet Natak academy Ustad Bismillah Khan ଯୁବା ପୁରସ୍କାର 2018 ପାଇଁ ମାତ୍ର କେତେ ଜଣ କଳାକାରମାନଙ୍କୁ ଚୟନ କଲା? ତ ଦେଖନ୍ତୁ, 12th number କ୍ୱେଶ୍ଚିନ୍ର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି, 32। ସଙ୍ଗୀତ ନାଟକ ଏକାଡେମୀ ଉସ୍ତାଦ ବିସ୍ମିଲ୍ଲା ଖାନ୍ ଯୁବା ପୁରସ୍କାର 2018 ପାଇଁ ଭାରତର 32 ଜଣ କଳାକାରମାନଙ୍କୁ ଚୟନ କଲା। ଏହି ପୁରସ୍କାରରେ 25,000 ଟଙ୍କା ପର୍ଯ୍ୟନ୍ତ ନଗଦ ଟଙ୍କା ଦିଆଯାଇଥାଏ। ଗତକାଲି କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍ ଥିଲା, ଏବେ ଯେଉଁ ରିସେଣ୍ଟଲି କନକ୍ଲୁଡେଡ଼ ହେଇଛି ବିଶ୍ୱକପ୍, 2019 କ୍ରିକେଟ ବିଶ୍ୱକପ୍, ସେଥିରେ କିଏ ଗୋଲ୍ଡେନ୍ ବଲ୍ ପ୍ରାଇଜ୍ ଜିତିଛନ୍ତି? ତ ରାଇଟ୍ ଆନ୍ସର୍ ହେଉଛି ମିଚେଲ ଷ୍ଟାର୍କ, ଯିଏକି ଅଷ୍ଟ୍ରେଲିଆନ୍ ବୋଲର ଅଟନ୍ତି। ସେ ଜିତିଛନ୍ତି ଗୋଲ୍ଡେନ୍ ବଲ୍ ପ୍ରାଇଜ୍, ଯେଉଁଟାକି 27 ୱିକେଟ୍ ସେ ହାସଲ କରିଛନ୍ତି ଏହି ଟୁର୍ଣ୍ଣାମେଣ୍ଟରେ। ତ ତାଙ୍କୁ ଗୋଲ୍ଡେନ୍ ବଲ୍ ପ୍ରାଇଜ୍ ପୁରସ୍କାର ମିଳିଛି। କ୍ୱେଶ୍ଚିନ୍ ଫର୍ you, ଆଜି ପାଇଁ ପ୍ରଶ୍ନ ହେଉଛି, who is helping people through Mir Foundation? କିଏ ଜଣେ ଏମିତି ବ୍ୟକ୍ତିତ୍ୱ ଅଛନ୍ତି ଯିଏକି ମୀର ଫାଉଣ୍ଡେସନ୍ ମାଧ୍ୟମରେ ଲୋକମାନଙ୍କୁ ସାହାଯ୍ୟ କରୁଛନ୍ତି? ବିଭିନ୍ନ ପ୍ରକାର ଯେଉଁ ପ୍ରୋବ୍ଲେମ୍ସ ହେଉଛି ଲୋକମାନଙ୍କୁ, ଯେମିତିକି ସ୍ୱାସ୍ଥ୍ୟ ବ୍ୟବସ୍ଥା ହେଉ କି ଅନ୍ୟାନ୍ୟ କୌଣସି ପ୍ରୋବ୍ଲେମ୍ ହେଉ, ସେ ମୀର ଫାଉଣ୍ଡେସନ୍ ମାଧ୍ୟମରେ ହେଲ୍ପ କରୁଛନ୍ତି। ତ ଯଦି ଆପଣ ଜାଣିଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରି ଦେଇପାରିବେ। ତାଙ୍କୁ ଏବେ ଜଣେ ୟୁନିଭର୍ସିଟି ଦ୍ୱାରା ଡକ୍ଟରେଟ୍ ଡିଗ୍ରୀ ପ୍ରଦାନ କରାଯାଉଅଛି। ତ ଆପଣମାନଙ୍କ ସହିତ ମୁଁ ସେଇଟା ଡିସ୍କସନ୍ ବି କରିସାରିଛି। ଯଦି ଆପଣ ଜାଣିଛନ୍ତି, କମେଣ୍ଟ ବକ୍ସ ଓପନ୍ ଅଛି, କମେଣ୍ଟ କରିକି ଆପଣଙ୍କର ବହୁମୂଲ୍ୟ ଆନ୍ସର୍ ଦେଇପାରିବେ। ସୋ ଫ୍ରେଣ୍ଡସ୍, ଇଏ ଥିଲା ଆଜିର କରେଣ୍ଟ ଆଫେୟାର୍ସ। ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। ଯଦି ଭଲ ଲାଗିଛି, ଗୋଟେ ଲାଇକ୍ କରିଦେବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଯଦି ଚାହୁଁଛନ୍ତି ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ଚ୍ୟାନେଲକୁ ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯାହାଦ୍ୱାରା ଡେଲି ବେସିସ୍ରେ ଭିଡ଼ିଓ ଅପଲୋଡ଼ କରୁଛି, ପ୍ରଥମେ ଆପଣଙ୍କୁ ନୋଟିଫିକେସନ୍ ମିଳିପାରିବ। PDF download କରିବା ପାଇଁ ଚାହୁଁଥିଲେ ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି, ସେଠି କ୍ଲିକ୍ କରି ଡାଉନଲୋଡ଼ କରିପାରିବେ PDF। ଏ ସହିତ ଆପଣ ଯଦି ଚାହୁଁଛନ୍ତି, ଫେସବୁକ୍ରେ ମଧ୍ୟ ଆମକୁ ଲାଇକ୍ କରିପାରିବେ, ତା ସହିତ ଟେଲିଗ୍ରାମରେ ଜଏନ୍ କରିପାରିବେ। ତା ଲିଙ୍କ୍ ମଧ୍ୟ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ସବୁ ଦିଆଯାଇଅଛି। ଭିଡ଼ିଓଟି ଦେଖିଥିବା thank you very much. Have a nice time and best of luck for your future exams.